ଅଞ୍ଚଳ ଖାଲି କରିଦିଅନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ମୁଁ ACP zone 3 executive magistrate ହିସାବରେ ଆପଣମାନଙ୍କୁ ଏଠାରେ ଆହ୍ୱାନ କରୁଅଛି ଯେ ଆପଣମାନେ ଏ ଅଞ୍ଚଳ ଦୟାକରି ଖାଲି କରିଦିଅନ୍ତୁ। ଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଏ ଅଞ୍ଚଳରେ 163 ବିଏନ୍ଏସ୍ଏସ୍ ଧାରା ଲାଗୁ କରାଯାଇଛି। ଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା
ପୋଲିସ ତ ବିଜେପି ଗୁଣ୍ଡା। ବିଜେପି ଯୁବ ମୋର୍ଚ୍ଚାର ଆଜି କାମ କଣ? ତମ ଦଳ ତ ମାରିଲା, ତମେ ଯୋଉ ଏଇଠି ଏଇନା ହାକିମ କାଢିକି ଗୋଡ ମାରିକି ଆଙ୍ଗୁଠି ଦେଖେଇଲ, ତାର ଉତ୍ତର କିଏ ଦବ? ଏଇଟା ମହିଳା ପ୍ରତି ସମ୍ମାନ? କେବଳ ବିଜୁ ଜନତା ଦଳକୁ 163 ଲାଗୁ କରେଇକି ଉଠେଇଲା। ବିଜେପି ପିଲା ଏଇଠି ଠିଆ ହେଇଥାନ୍ତି। ଏଠି ବିଜେପି ପିଲା କାହିଁ ଠିଆ ହେବେ? ତାଙ୍କର କାମ କଣ? ଆମେ ତ ଆସିଛୁ।
ଆପଣଙ୍କ ଆନ୍ଦୋଳନକୁ ସେମାନେ ବିରୋଧ କରୁଛନ୍ତି।
ଆଜ୍ଞା, କାହିଁକି? ସରକାର ତ ତାଙ୍କର, ଉତ୍ତରଦାୟିତ୍ୱ ତ ତାଙ୍କର। ସେ କଣ ବିରୋଧରେ ଅଛନ୍ତି? ସେ କଣ ବିରୋଧରେ ଅଛନ୍ତି? ସେ ଉତ୍ତର ଦେବେ।
ଆପଣଙ୍କୁ ଆଟାକ୍ କରୁଥିଲେ?
ଏଇଠି ଆଜ୍ଞା ମତେ ଆଟାକ୍ କରୁଥିଲେ, ହାତ ଗୋଡ ମାରୁଥିଲେ, ଆଙ୍ଗୁଠି ଦେଖାଉଥିଲେ। ମହିଳାଙ୍କ ପ୍ରତି ଏତେ ଅସମ୍ମାନ, ଏତେ ଅସମ୍ମାନ ଆଜ୍ଞା, ଏତେ ଅସମ୍ମାନ ଏମାନଙ୍କର।
ଏ ଲଢେଇକୁ ଆପଣ କେମିତି ଲଢିବେ?
ରାଜରାସ୍ତାରେ କାଲି ଆମେ ଲଢୁଛୁ, ନିମାପଡ଼ାରେ ଲଢୁଛୁ, ଆଗକୁ ଯାଇ ଆରଡିସି ଘେରାଉ କରିବୁ। ସୌମ୍ୟାଶ୍ରୀ ସହିତ ଆଉ ଗୋଟେ ଝିଅର ନ୍ୟାୟ ବାକି ରହିଲା। ଏଇ ଦୁଇ ଝିଅଙ୍କ ପାଇଁ ଆମ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଲଢେଇ କରିବ।
ରାଜ୍ୟର ଆଇନ ଶୃଙ୍ଖଳା
ପୋଲିସ କି କହିଦବାକୁ ଚାହୁଁଛି, ଆପଣଙ୍କର ଯୋଉ ଚିକଣା ଚୁପଡ଼ା କଥା ଆମକୁ କହିକି ଆମକୁ ଉଠେଇଲେ, ବିଜେପି ପିଲାଙ୍କୁ ଏଠି ଠିଆ କରେଇଥିଲେ, ଆଉ ଜବାବ ଆପଣ ମତେ ଦେବେ। ରାଜରାସ୍ତାରେ ଆମେ ଚଲେଇ ଦବୁନି। ଆପଣ ଆମେ କୋଶ୍ଚିନ୍ କରିବୁ and you are bound to answer our question. You are bound. ତମେ କଣ ପ୍ରଭାତୀ ପରିଡ଼ା ଗୁଣ୍ଡା? ପ୍ରଭାତୀ ପରିଡ଼ା ନିଜକୁ ନିଜ ଡର ଲାଗୁଛି। ଦି ଦିଟା ଝିଅକୁ ପେଟ୍ରୋଲ ପକେଇ ଜାଳି ଦଉଛନ୍ତି। ଇଏ ଗୋଟେ ଦଳ, ମଣିଷ ମରା ଦଳ। ଆଜି ଆଜ୍ଞା ବ୍ୟବସ୍ଥା କାନ୍ଦୁଛି ଏଠି, ଦୁଇଟା କାନ୍ଦୁନି, ବ୍ୟବସ୍ଥା କାନ୍ଦୁଛି।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବିଜୁ ଜନତା ଦଳର ନେତାମାନେ ପ୍ରତିକ୍ରିୟା ରଖୁଛନ୍ତି, ନେତ୍ରୀମାନେ ପ୍ରତିକ୍ରିୟା ରଖୁଛନ୍ତି। ଆନ୍ଦୋଳନ ସମୟରେ ଆଟାକ୍ କରାଯାଉଛି, ପୋଲିସ ଉପସ୍ଥିତିରେ ଆକ୍ରମଣ କରାଯାଉଛି। ଇଏ ସବୁଠୁ ବଡ଼ ପ୍ରଶ୍ନ ଯେ ଆକ୍ରମଣକୁ ଭଣ୍ଡୁର କରିବା ପାଇଁ କିଏ ଯୋଜନା କରିଛି? କମିଶନରେଟ୍ ପୁଲିସର ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ବିଭିନ୍ନ ଥାନାର ଆଇଆଇସି ମାନେ ରହିଛନ୍ତି, ଏସିପି ମାନେ ରହିଛନ୍ତି। ତାପରେ ବି ଆକ୍ରମଣ ହେଉଛି କାହିଁକି? କିଏ ଆକ୍ରମଣ କରୁଛି? କାହାର ସ୍ୱାର୍ଥ ରହିଛି? ଆନ୍ଦୋଳନକୁ କାହିଁକି ଚାପି ଦେବା ପାଇଁ ଉଦ୍ୟମ ହେଉଛି? ଇଏ ପ୍ରଶ୍ନ ଏବେ ବିଜୁ ଜନତା ଦଳ ପଚାରୁଛି, ବିଜୁ ଜନତା ଦଳର ମହିଳା ନେତ୍ରୀମାନେ ପଚାରୁଛନ୍ତି ଏବଂ ଲେଖାଶ୍ରୀ ସାମନ୍ତସିଂହାର ପଚାରୁଛନ୍ତି। ଆପଣ ସିଧାସଳଖ ଭାବରେ
ପଚାରୁଛୁ, 144 କଣ ଖାଲି ଆମ ପାଇଁ ପୋଲିସ ଲଗେଇଥିଲା କି?
163।
ସେଇ 163 ବିଏନଏସ୍, ସେଟା ଆଗରୁ 144 ଥିଲା। ଯୋଉମାନେ ଆସିକିରି ଚୁଙ୍ଗା ଧରିକିରି, ଯୋଉ ପୋଲିସ ବଡ ମାନେ ଅଫିସର ମାନେ କହିଲେ 144 ଲାଗିଲା, ଆପଣ ଏଇଠୁ ଉଠି ଯାଆନ୍ତୁ, ସେ ଖାଲି ବିଜୁ ଜନତା ଦଳ ପାଇଁ କହିଲେ ନା ସମସ୍ତଙ୍କ ପାଇଁ କହିଲେ? ଏଇଟା ମୋ ପ୍ରଶ୍ନ। ଆମକୁ ଉଠେଇ ନେଲେ, ବସରେ ବସେଇକି ତାଙ୍କର ଥାନା ନେଇଗଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ଏଇଠି ବସିକି ନାଟକ କରୁଛନ୍ତି, ନାରାବାଜି ଯାଉଛନ୍ତି, ଆମ ନେତାମାନଙ୍କୁ ଗୋଇଠା ମାରୁଛନ୍ତି, ଆମେ ଗଲାବେଳେ ଆମ ଉପରେ ପଥର ପକଉଛନ୍ତି। ଏଇଟା ନ୍ୟାୟ? ଆଉ ପୋଲିସ ଏଠି ଚୁଡ଼ି ପିନ୍ଧିକିରି ହାତ ଧରିକି ବସିଛି। ପୋଲିସକୁ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କର ନିଜ ଦାୟିତ୍ୱରେ ହୋମ ବିଭାଗ, ମୁଖ୍ୟମନ୍ତ୍ରୀ କଣ ପାଇଁ କି ତାଙ୍କ ବିଭାଗକୁ ଠିକ ଭାବରେ ନିୟନ୍ତ୍ରଣ କରୁନାହାନ୍ତି? କି ପ୍ରକାର ସମଝୋତା ହେଇଛି ଏଠି? କଣ ଚାଲିଛି ଏ ରାଜ୍ୟରେ? ମହିଳା ଏଠି ଅସୁରକ୍ଷିତ, ଦିଟା ଝିଅଙ୍କୁ ପୋଡିକି ମାରିଦେଲେ, ଆପଣ ଏଠି ନାଟକବାଜି କରିବେ? ଆପଣଙ୍କୁ ସୁହାଙ୍ଗ ଲାଗିଛି, ମଜା ଲାଗୁଛି? ଏଠି ଲଢେଇ ହଉଛି, ଆମେ ସକାଳୁ ଖାଇନୁ ପିଇନୁ, ରାଜରାସ୍ତାରେ ବସିଛୁ। ଉପମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ଆମେ ତାଙ୍କୁ ଦାୟିତ୍ୱ ଦେଇକି ଯିବୁ ଯେ ଝିଅ ଛାଡ ହେ, ଛାଡ ଛାଡ, ଏ ଛାଡ ସେ ପ୍ରେସମିଟ୍, ଟଏଲେଟ ପେପର ୱାର୍ଥ ବି ନୁହେଁ ସେ ପ୍ରେସମିଟ୍। କଥା ହଉଛି ଯେ ଆମେ କହିଲୁ ଯେ ତମେ ଦାୟିତ୍ୱ ନିଅ, ଝିଅର ଜୀବନ ବଞ୍ଚାଅ। ଏଇଟା କହିବା କଣ ଭୁଲ? ଏୟାର ଲିଫ୍ଟ କର, ଦିଲ୍ଲୀ ନିଅ, ବମ୍ବେ ନିଅ, ଦରକାର ପଡ଼ିଲେ ସିଙ୍ଗାପୁର ନିଅ, ଆମେରିକା ନିଅ, ଯୁଆଡେ ନଉଛ ନିଅ, କିନ୍ତୁ ଝିଅର ଜୀବନ ବଞ୍ଚିବା ଦରକାର। ଗୋଟେ ଯାତ୍ରା ଚଲେଇଛ।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି ଏବଂ ବିଜୁ ଜନତା ଦଳ ପକ୍ଷରୁ ଏବେ ବି ଆନ୍ଦୋଳନ ଜାରି ରହିଛି।
ସେମାନେ କାହିଁକି ଅଛନ୍ତି?
କିଛି ନେତାଙ୍କୁ, ବିଜୁ ଜନତା ଦଳର ନେତାଙ୍କୁ ବର୍ତ୍ତମାନ କମିଶନରେଟ୍ ପୁଲିସ ପକ୍ଷରୁ ଉଠାଇ ନିଆଯାଇଛି ଏବଂ ଆହୁରି କିଛି ନେତା ରହିଛନ୍ତି, ସେମାନେ ଏବେ ବି ଆନ୍ଦୋଳନରେ ରହିଛନ୍ତି।